ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରିୟାନୀର ଗୋଟେ ରେସିପି, ଅଣ୍ଡା ବିରିୟାନୀ। ଆଗରୁ ବି ମୁଁ ଆପଣମାନଙ୍କ ସହିତ ବିରିୟାନୀର ଗୁଡ଼ାଏ ରେସିପି ସେୟାର କରିଦେଇଛି। ସେସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ଅଣ୍ଡା ବିରିୟାନୀ ରେସିପି ଆପଣ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ମୋ ଚ୍ୟାନେଲ ନୂଆ ହେଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଅଣ୍ଡା ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ କପ୍ ନେଇଛି ବାସୁମତୀ ଚାଉଳ, 200 ଗ୍ରାମ ଚାଉଳ। ଆଉ ଏଠି ନେଇଯାଇଛି ମୁଁ ତିନିଟା ପିଆଜ, ଏହିପରି ଲମ୍ବା ଲମ୍ବା କରି କାଟିକି ରଖିଦେଇଛି। ଆଉ ଏଠି ଦୁଇଟା ପିଆଜ ମୁଁ ଏହିପରି ଚପ୍ କରିନେଇଛି। ଏଠି ଟୋଟାଲ୍ ମୁଁ ପାଞ୍ଚଟା ପିଆଜ ୟୁଜ୍ କରିଛି। ଆଉ ଏଠି ନେଇଯାଇଛି ଗୁଆ ଘିଅ, ଏଠି ଦହି ନେଇଯାଇଛି 4 ଚାମଚ, ଗୋଟେ ଟମାଟୋ। ଆଉ ଏଠି ମୁଁ ନେଇଯାଇଛି ତେଜପତ୍ର, ଶୁଖିଲା ଲଙ୍କା, ଡାଳଚିନି। ଆଉ ଏଠି ନେଇଯାଇଛି ଅନିଆସି ଫୁଲ, ଗୁଜୁରାତି, ଲବଙ୍ଗ। ଆଉ ଏଠି ନେଇଯାଇଛି 3 ଟି ସ୍ପୁନ୍ ନେଇଯାଇଛି ସାହି ବିରିୟାନୀ ମସଲା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ଏଠି ଲଙ୍କା ଗୁଣ୍ଡ, ଗରମ ମସଲା, ତେଲ, ଲୁଣ। ଏଠି ନେଇଯାଇଛି ଧନିଆ ପତ୍ର, ଅଦା ରସୁଣ ଛେଚି ଗୋଟେ ଚାମଚ ନେଇଯାଇଛି, କଞ୍ଚା ଲଙ୍କା, ଆଳୁ ଦୁଇଟା ସିଝା ଆଳୁ ନେଇଯାଇଛି। ସିଝା ଆଳୁଟା ଅପସନାଲ୍ ଅଛି, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ପକେଇଲେ ହେବ, ନ ପକେଇଲେ ବି ହେବ। ଆଉ ଚାରିଟା ସିଝା ଅଣ୍ଡା ନେଇଛି। ଆଉ ଏଠି ଫୁଡ଼୍ କଲର୍ ନେଇଯାଇଛି। ଏବେ ଆମେ ଏଠି ଅଣ୍ଡା ଆଉ ସିଝା ଆଳୁକୁ ଏହିପରି ଚାମଚ ସାହାଯ୍ୟରେ ହୋଲ୍ କରିନେବା। ମସଲାଟା ଭିତରକୁ ଯାଇପାରିବ ଆଉ ଟେଷ୍ଟ ବି ଲାଗିବ। ଏହିପରି ଆମେ ସବୁ ହୋଲ୍ କରିନେବା। ଏବେ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ। ଏବେ ଆମେ ଭଲରେ ମିକ୍ସ କରିନେବା। ଏବେ ଏଠି ଆମେ ମିକ୍ସ କରିଦେଇଛେ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଏଠି ପ୍ରେସର କୁକରରେ ତେଲ ଦେଇଦେଲେ। ଏବେ ଏଠି ମୁଁ ତିନିଟା ପିଆଜ ଲମ୍ବା ଲମ୍ବା କରି କାଟି ନେଇଛି, ଫ୍ରାଏ କରିନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଏଇଠି ଅଳ୍ପ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ବାହାର କରିନେବା। ଏବେ ଏଇଠି ପିଆଜ ଆମର ଦେଖନ୍ତୁ ଠିକ୍ସେ ହେଇଯାଇଛି, ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ଏବେ ଆମେ ପିଆଜକୁ ବାହାର କରିନେବା। ରହିଗଲେ ଆଉ ଟିକେ ବି ବ୍ରାଉନ୍ ହେଇଯିବ। ଏବେ ଆମେ ଏଠି ଆଳୁ ଆଉ ଅଣ୍ଡାକୁ ବି ଫ୍ରାଏ କରିନେବା। ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ବାହାର କରିନେବା। ଏବେ ଏଇଠି ଆମର ଅଣ୍ଡା ଆଳୁକୁ ଏହିପରି ଫ୍ରାଏ କରିବାର ହେଇଯାଇଛି 3ରୁ 4 ମିନିଟ୍। ଏବେ ଆମେ ଏଠି ବାହାର କରିନେବା। ଏବେ ଏଇଠି ଆମେ ଆଉ ଟିକେ ତେଲ ଦେଇଦେବା। ଏଇଠି ଆମେ ନେଇଯାଇଛେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଡାଳଚିନି, ଗୁଜୁରାତି, ଲବଙ୍ଗ, ଅନିଆସି ଫୁଲ ସବୁ ଆଡ଼୍ କରିଦେବା। ଏବେ ଏଇଠି ଆମେ ଦୁଇଟା ପିଆଜ ନେଇଯାଇଛେ। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଫ୍ରାଏ କରିନେବା। ପିଆଜ ହେବା ଭିତରେ ଏଇଠି ଆମେ ଚାଉଳକୁ ଧୋଇ ନେବା। ସୋକ୍ କରିବେନି, ଖାଲି ଧୋଇକି ହିଁ ରଖିଦେବେ।
ଏବେ ଏଇଠି ଆମେ ଗୋଟେ ଚାମଚ ନେଇଥିଲେ ଅଦା ରସୁଣ ଛେଚିକି ଆଡ଼୍ କରିଦେଲେ। ଜଷ୍ଟ ଏହିପରି ଟିକେ ଚଲେଇବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଗୋଟେ ମିନିଟ୍। ଏବେ ଏଇଠି ଆମେ ଟମାଟୋ ଗୋଟେ କାଟିକି ନେଇଥିଲେ, ପକେଇଦେଲେ। ଟମାଟୋ ସଫ୍ଟ ହେବା ପାଇଁ ଏଇଠି ଆମେ 2ରୁ 3 ମିନିଟ୍ ପାଇଁ ଟିକେ କଭର ଦେଇଦେବା। ଏବେ ଆମେ ଏଇଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଗରମ ମସଲା, ଏଇଠି ମୁଁ 3 ଟି ସ୍ପୁନ୍ ନେଇଯାଇଛି ସାହି ବିରିୟାନୀ ମସଲା, ଆଉ ଏସବୁ ମୁଁ ହାଫ୍ ଟି ସ୍ପୁନ୍ ନେଇଛି, ଆଡ଼୍ କରିଦେବା। ଏଇଠି ଆପଣ ଲୋ ଫ୍ଲେମ୍ରେ ହିଁ ରଖିବେ। ଅଧା ମିନିଟରୁ ଗୋଟେ ମିନିଟ୍ ଯାଏଁ ଏହିପରି କଷେଇ ନେବେ। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଆଉ ଏଇଠି ଆମେ ଦହି ନେଇଛେ, ଏହିପରି ଟିକେ ଭଲ ଭାବରେ ଗୋଳେଇ ନେବା ଚାମଚରେ। ଏଠି ମୁଁ 4 ଚାମଚ ଦହି ନେଇଛି, ଆଡ଼୍ କରିଦେଲି। ଏବେ ଆମେ ଏଇଠି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେଲେ। ଗ୍ୟାସ୍ ଫ୍ଲେମ୍ ଅଫ୍ ଥିଲା, ଏବେ ଏଇଠି ମୁଁ ଅନ୍ କରିଦେଇଛି। ଏବେ ଆମେ ଏଇଠି ମସଲାକୁ ଅଧା ମିନିଟ୍ ଯାଏଁ ଟିକେ ଚଲେଇଦେବା। ଏବେ ଏଇଠି ଆମେ ପାଣି ଦେବା। ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ଏଇଠି ଗୋଟେ କପ୍ ଫାଷ୍ଟ ମୁଁ ପାଣି ଦେଇଦେଉଛି। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଏବେ ଆମେ ଏଇଠି ସିଝା ଆଳୁ ନେଇଗଲେ ଅଧା, ଆଉ ଅଣ୍ଡା 2ଟା, ଆଉ ଏଇଠି ଫ୍ରାଏଡ଼୍ ଓନିଅନ୍ ଅଳ୍ପ ଦେଇଛି, ଆଉ ଅଳ୍ପ ରଖିଛି। ଏବେ ଏଇଠି ମୁଁ ଧନିଆ ପତ୍ର ପକାଇଦେଲି। ଆଉ ଏଠି ଚାଉଳ ଧୋଇକି ନେଇଥିଲେ, ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରିକି ପକାଇଦେବା। ଦେନ୍ ଆମେ ଆଉ ଥରେ ଏଇଠି ଅଣ୍ଡା ଆଉ ଆଳୁ ଫ୍ରାଏ କରିକି ନେଇଥିଲେ, ଆଡ଼୍ କରିଦେଲେ। ଏବେ ଏଇଠି ଆମେ ଉପରେ ପିଆଜ ଦେଇଦେବା, ଆଉ ଅଧା ଥିଲା ବାକି। ଆଉ ଏଠି କଞ୍ଚା ଲଙ୍କା, ଅଳ୍ପ ଟିକେ ଧନିଆ ପତ୍ର ଥିଲା। ଏଠି ଗରମ ମସଲା ଦେଇଦେବା 1 ଟି ସ୍ପୁନ୍। ଏଠି ଗୁଆ ଘିଅ ଦେଇଦେଉଛି ମୁଁ 1 ଚାମଚ। ଏଠି ଆମେ ଲୁଣ ଦେବା। ଆମେ ଆଗରୁ ଲୁଣ ଦେଇଥିଲେ, ଦେଖିକି ଆପଣ ଲୁଣ ଦେବେ। ଲାଷ୍ଟରେ ଆମେ ଏଠି ଫୁଡ଼୍ କଲର୍ ଦେଇଦେବା। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣଙ୍କୁ ମୁଁ ଆଗରୁ ବି କହିଛି। ଏବେ ଏଇଠି ଆମେ ଗୋଟେ ଗ୍ଲାସ୍ ପାଣି ଆଗରୁ ଦେଇଥିଲେ, ଆଉ ଏଇଠି 0.25 ମୁଁ ନେଇଯାଇଛି ପାଣି।
ଟୋଟାଲ୍ ଏଇଠି ପାଣି ୟୁଜ୍ କରିଛେ ଆମେ 1.25 ଗ୍ଲାସ୍, ମାନେ 1.25 କପ୍। ଏଠି ଆମେ ଏବେ କଭର୍ ଦେଇଦେଲେ। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। ଗୋଟେ ହୁଇସିଲ୍ ଆସିଲା ପରେ ଫ୍ଲେମ୍ ଲୋ କରିଦେବେ। ଅଧା ମିନିଟ୍ରୁ ଗୋଟେ ମିନିଟ୍ ହେବାକୁ ଦେବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଅଣ୍ଡା ବିରିୟାନି। ପ୍ରେସର କୁକରରୁ ବାହାର କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଯାଇଛି। ବିରିୟାନୀ ଚାଉଳ ବି ଠିକ୍ସେ ହେଇଯାଇଛି। ଆପଣ ବି ନିଶ୍ଚୟ ଅଣ୍ଡା ବିରିୟାନି ଘରେ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।